ବିଜେପି ପକ୍ଷରୁ ମହିଳା ସମାବେଶ, ସ୍ୱାମୀଙ୍କ ପାଇଁ ପ୍ରଚାର ମୈଦାନରେ ପତ୍ନୀ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମାଧବପୁର ପଞ୍ଚାୟତରେ ସୋମବାର ସନ୍ଧ୍ୟାରେ ବିଜେପି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତର ଶତାଧିକ ମହିଳାଙ୍କୁ ଏକତ୍ରିତ କରି ଉଭୟ ଲୋକସଭା ବିଧାନସଭାରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଆଗାମୀ ନିର୍ବାଚନରେ ଚାନ୍ଦବାଲି ବିଧାନସଭା କ୍ଷେତ୍ରରୁ ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସାମଲଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ମହିଳାମାନେ ଆଗେଇ ଆସିବାକୁ ନାଲକୁଣ୍ଡା ସରପଞ୍ଚ ଭାରତୀ ବିଶ୍ୱାଳ ସଭାରେ ଆହ୍ୱାନ ଦେଇଛନ୍ତି। ଶ୍ରୀଯୁକ୍ତ ସାମଲ ଏଠାରୁ ବିଜୟୀ ହେଲେ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ମନମୋହନ ସାମଲଙ୍କ ପତ୍ନୀ ପ୍ରଣତି ସାମଲ ଉପସ୍ଥିତ ରହି ସ୍ୱାମୀଙ୍କ ପାଇଁ ଭୋଟ ମାଗିବା ସହ ନିର୍ବାଚନରେ ବିଜୟୀ ହେବାକୁ ମନ୍ତ୍ର ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୌଦାମିନୀ ଜେନା, ଅଞ୍ଜନା ମହଲା, ପ୍ରେମୀଲତା ବାରିକ, ଲୋପାମୁଦ୍ରା ନାୟକ, ଶଶିରେଖା ନାୟକ, ଉକ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୀନକେତନ ବିଶ୍ୱାଳ, ଆଖଣ୍ଡଳମଣି ଜୋନ୍ ଯୁବ ସଭାପତି ବିଜୟ ପାଢ଼ୀ, ନରହରି ଦାସ, ପ୍ରାଣକୃଷ୍ଣ ଦାସ, ଅମୂଲ୍ୟ ଦାସ, ଉତ୍ତମ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ପ୍ରତି ପଞ୍ଚାୟତରେ ବୁଲି ବୁଲି ବୁଥ ସ୍ତରୀୟ, ୱାର୍ଡ ସ୍ତରୀୟ ମହିଳାମାନଙ୍କୁ ସଚେତନତା ଆଣିବା ପାଇଁ ମହିଳା ସମାବେଶ ଆୟୋଜନ କରୁଛୁ। କିନ୍ତୁ ଆମେ ପହଞ୍ଚିଲା ବେଳକୁ ମହିଳାମାନେ ନିଜ ଇଚ୍ଛାରେ ବହୁ ସଂଖ୍ୟାରେ ଆସି ଏଠି ପହଞ୍ଚି ଯାଉଛନ୍ତି। ସେମାନେ ସମସ୍ତେ ଅଣ୍ଟା ଭିଡ଼ିଲେଣି, ମନ କଲେଣି ଏଥର ଏ ଭ୍ରଷ୍ଟାଚାର ସରକାର, ମଦ ସରକାର, ଅନୀତି ଅନ୍ୟାୟ ବିରୁଦ୍ଧ ସରକାରଙ୍କୁ ଏଠୁ ବିତାଡ଼ିତ କରିବେ ଏବଂ ଓଡ଼ିଶା ସହିତ ଆମ ଚାନ୍ଦବାଲିର ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟିବ, ଭାଜପା ସରକାର ଗଢ଼ିବ, ଏହା ଆମର ଦୃଢ଼ ବିଶ୍ୱାସ। ଆଜି ଆପଣମାନେ ଏଠି ଉପସ୍ଥିତ ରହି ଦେଖୁଥିବେ ମା ଭଉଣୀମାନଙ୍କର କେତେ ଉତ୍ସାହିତ, କେତେ ମାନେ ବଢ଼ି ଚାଲିଛି, ତାହା ଆପଣମାନେ ନିଜେ ଅନୁଭବ।
ମହିଳା ସମାବେଶ କରାଯାଇଥିଲା ଯେ ମହିଳା ସମାବେଶର ମୂଳ ଲକ୍ଷ୍ୟ ଅଛି ଯେ ଆଜିକା ଦିନରେ ଯେଉଁ ମୋଦି ଓଡ଼ିଶାର ବିକାଶ ନିମନ୍ତେ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଆଉ ସାଧାରଣ ଜନତା ଆଜି ବୁଝିପାରିଛନ୍ତି ଯେ 25 ବର୍ଷର ସରକାର, ନବୀନ ସରକାରର ଯେଉଁ କୁନୀତି, କୁସଂସ୍କାର, ଗୁଣ୍ଡାରାଜ ଶାସନରେ କବଳିତ ହୋଇ ସାଧାରଣ ଜନତା ଆଜି ନିଜ ଇଚ୍ଛାରେ ସେ ଚାହୁଁଛନ୍ତି ଆଜି ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମନମୋହନ ସାମଲକୁ ଜିତେଇବା ସଙ୍ଗେ ସଙ୍ଗେ ଆମର ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀକୁ ଜିତେଇବେ, ଯାହାକି ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ହେବା ତାଙ୍କର ଲକ୍ଷ୍ୟ। ଏବଂ ଆଜିକା ଦିନରେ ସେମାନଙ୍କର ମନୋବଳ ଏତେ ଦୃଢ଼ ହୋଇଛି, ସାଧାରଣ ଜନତାଙ୍କର ନିଜର ମତକୁ ପରିବର୍ତ୍ତନ କରି ଏ ବିଜେଡି ସରକାର ଠାରୁ ମନକୁ ପଛଘୁଞ୍ଚା ଦେଇ ବିଜେପି ସରକାର କେମିତି ଆମର ମୁଖ୍ୟମନ୍ତ୍ରୀ ହେବେ ମନମୋହନ ଭାଇ, ତାଙ୍କର ମୂଳ ଲକ୍ଷ୍ୟ। ଏହା ହିଁ ଥିଲା ଆଜିକାର ନାରା ସେମାନଙ୍କର।
ମାଧବପୁର ପଞ୍ଚାୟତରେ ଯେଉଁ ମହିଳା ସମାବେଶ ଥିଲା, ଏ ମହିଳାମାନଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। ଆଉ ଏଥର ନିଶ୍ଚିନ୍ତ 20,000 ଭୋଟରେ ମନମୋହନ ସାମଲ ଚାନ୍ଦବାଲିରେ ବିଧାୟକ ହେବେ ଓ ଆଗାମୀ ମୁଖ୍ୟମନ୍ତ୍ରୀ ହେଇ ବସିବେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।